ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ହେଉଛି ଓଡ଼ିଆ ଖବରୀ ଆଉ ଆଜି ଆମେ କଥା ହେବା ପୁଣି ଥରେ ବାଂଲାଦେଶରେ ଆଟାକ୍ କରିଥିବା ହିନ୍ଦୁ ଲୋକମାନଙ୍କ ବିଷୟରେ। ଏଇ ବାଂଲାଦେଶର ଆତଙ୍କ ଷ୍ଟାର୍ଟ ହେଲା ଦୀପୁ ପାଖରୁ। ଦୀପୁ ଯିଏକି ସେଠି କାମ କରୁଥିଲା ଗୋଟେ କମ୍ପାନୀରେ, ଯାହା ଉପରେ ଆଲିଗେସନ୍, ମିଛ ଆଲିଗେସନ୍ ଲଗାଇ ତାକୁ ମାରି ଦିଆଯାଇଥିଲା ଆଉ ମାରି ତାକୁ ଗୋଟେ ଗଛରେ ବାନ୍ଧି ପେଟ୍ରୋଲ ଢାଲି ଜାଳି ଦିଆଯାଇଥିଲା। ଏଥିରେ ବି ସେମାନଙ୍କର ମନ ଶାନ୍ତି ହେଇନଥିଲା ବାଂଲାଦେଶୀମାନଙ୍କର। ବାଂଲାଦେଶର ବୀରଗପୁର ତାମିଲ ଜାଗାରେ ସ୍ଥାନ କରୁଥିବା କିଛି ଗୋଟେ ଫ୍ୟାମିଲି, ଯିଏକି ହିନ୍ଦୁ ଫ୍ୟାମିଲି ଥିଲା, ତାଙ୍କ ଘରୁ ବାହାର ପଟୁ ରାତି ଅଧରେ ବନ୍ଦ କରି ତାଙ୍କ ଘର ଉପରକୁ ପେଟ୍ରୋଲ ଛିଡ଼କେଇ ଆଉ ପେଟ୍ରୋଲର କନା ସବୁ ଘର ଭିତରକୁ ଫୋପାଡ଼ି ନିଆଁ ଜାଳି ଦିଆଯାଇଥିଲା। ବାକି ସେ ଘର ଭିତରେ ସେହି ଟାଇମ୍ରେ 8ରୁ 9 ଜଣ ବସବାସ କରୁଥିଲେ। ସେମାନେ ଘରର ଏଜବେଷ୍ଟର ଫଟେଇ ବାହାରକୁ ଆସି ସିନା ବଞ୍ଚି ଯାଇଛନ୍ତି, ବାକି ତାଙ୍କ ଘରଟି ଜଳିପୋଡ଼ି ପାଉଁଶ ହେଇଯାଇଛି। ସେମାନେ ଯେତେ ଚିତ୍କାର, ଯେତେ ଯାହା କଲେ ବି କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ବଢ଼ିଲେ ନାହିଁ, କାରଣ ସେମାନେ ବହୁତ ସାରା ହିନ୍ଦୁକୁ ନଫରତ କରନ୍ତି, କ'ଣ ପାଇଁ କେଜାଣି। ବାକି ଏମିତିରେ ଯେତିକି ସବୁ ହିନ୍ଦୁ ଲୋକ ବାଂଲାଦେଶରେ ରହିବା ଏବେ ଅସମ୍ଭବ ହେଇସାରିଲାଣି। ଦିନକୁ ଦିନ ସେମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ଦୀପୁ କୁମାର କଥା କୁହ, ଏମିତି ବହୁତ ସାରା ସେମାନେ ମର୍ଡ଼ର କରିସାରିଲେଣି ହିନ୍ଦୁ ଲୋକଙ୍କୁ, ମାରୁଛନ୍ତି ବି ଅଲଗା ରେଟ୍ରେ। ଆଉ ଆମ ଓଡ଼ିଶାରୁ ବି ବହୁତ ସାରା, ଆମ ଇଣ୍ଡିଆରୁ ବି ବହୁତ ସାରା ବାଂଲାଦେଶୀକୁ ଧରି ପୁଣି ରିଟର୍ନ ପଠାଇ ଦିଆଯାଇଛି, ସେମାନଙ୍କୁ ବି ମାଡ଼ ହେଇଛି। ଏହିସବୁ ସିଲସିଲା କେବେ ରହିବ ଆଉ ଶାନ୍ତିରେ ମଣିଷ କେବେ ବଞ୍ଚିବ? ଏସବୁ କଥା ଶୁଣିଲେ ଆଖିରୁ ଲୁହ ବାହାରି ଯାଉଛି। ମାନେ ତମେ ଭାବି ପାରୁଥିବ, କିଛି ଲୋକ ଯାଇକି ବାଂଲାଦେଶରେ ବସବାସ କରୁଥିଲେ କିଛି ଟଙ୍କା ପାଇଁ, କିଛି ତାଙ୍କର ସ୍ୱାଧୀନତା ପାଇଁ, କେମିତି ବି ବସବାସ କରୁଥିଲେ, ବାକି ସେମାନଙ୍କ ଉପରେ କେମିତି କେମିତି ଅତ୍ୟାଚାର ହେଉଛି। ଗୋଟେ ଫ୍ୟାମିଲି ଯାଇକି ରାତି ଅଧରେ ଶୋଇଥିଲା, ସମସ୍ତେ ଶୁଅନ୍ତି, ସିଏ ବି ଶୋଇଥିଲେ ଶାନ୍ତିରେ। ବାକି ବାହାରୁ କବାଟ ବନ୍ଦ କରି ତାଙ୍କ ଘରେ ପେଟ୍ରୋଲ ପକେଇ ତାଙ୍କ ଘର ଭିତରକୁ ପେଟ୍ରୋଲ କନା ସବୁ ଫୋପାଡ଼ା ଯାଇଛି, ଯାହାଦ୍ୱାରା ସେମାନେ ଭଲସେ ଜଳି ପୋଡ଼ି ମରନ୍ତୁ। ବାକି ଖୁସିର କଥା ଏତିକି କି ସେମାନେ ବଞ୍ଚି ଯାଇଛନ୍ତି, ତାଙ୍କର କିଛି ଆହତ ହେଇପାରି ନାହିଁ। ମାନେ ଏଥିରୁ ତୁମେ ଭାବିପାରୁଥିବ କ'ଣ କ'ଣ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି। ମୁଁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ, ବାହାରୁ ସବୁ କାଠ ପତ୍ର ସବୁ ଜଳିବାର ଆଭାସ ସବୁ ଆସୁଛି। ଠିକ୍ ଅଛି ଭାଇ, ଏଇ ଭିଡ଼ିଓରେ ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଇ ସାଙ୍ଗମାନେ।